ଆମେ ଆସିଲୁ ଆଇସୁ ମାମୁଁ ଘର। ଆଉ କେତେ ବାଟ ରହିଲା?
ଆଉ 15 କିଲୋମିଟର ରହିଲା।
ଆଉ 15 କିଲୋମିଟର ରହିଲା। ଏଠି ବାଟରେ ଏଇ ବରଗଛ ତଳେ ରହିଛୁ ଏଇଠି।
ବିଶ୍ରାମ ନେଉଛୁ।
ବିଶ୍ରାମ ନେଉଛୁ। ବହୁତ ବାଟ ଚଲେଇକି ଗାଡ଼ି ହାତ କଣ ହେଇଗଲି। ଆଉ ଏବେ ଠିଆ ହେଇଛୁ, ଯିବୁ ଏଇଲେ ଆଗକୁ। ଆଉ
ଭଲ ଲାଗୁଛି ନା? ଏଠି ଦେଖନ୍ତୁ କୋଉ ଭଳିଆ ଗହଳି ଡେଲାଙ୍ଗ ହାଟ ଛକରେ। ପବନ ଭାଇ, ଆମେ ତ ଖୋର୍ଦ୍ଧା ପଟେ ଯାଇଥାନ୍ତେ, ସୁବିଧା ହେଇଥାନ୍ତା ନା ସେପଟେ?
ମୁଁ କହିଲି ନା ନାଇଁ, ଆଇସ୍ କହୁଥିଲା ଯିବାକୁ।
ସେପଟେ
ମୁଁ କହିଲି ନାଇଁ, ଏପଟର ବାଟଟା ମୁଁ ଦେଖିଯିବି, ଏଇ ବାଟେ ପଳେଇ ଆସିବା।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହୁଛି, ଯଦି ପଶୁ ପକ୍ଷୀ ମାନେ ପାଳି ପାରୁନାହାନ୍ତି, ତାହେଲେ ଏମିତି ଛାଡ଼ନ୍ତୁ ନାହିଁ। ଯଦି ମାନେ ରଖିବାର ସାମର୍ଥ୍ୟ ନାହିଁ, ତାହେଲେ ରଖନ୍ତୁ ନାହିଁ। ଏମିତି ଗୋଟେ ବାଟରେ ଛାଡ଼ି ଦେଉଛନ୍ତି। ଇଏ ଗୋଟେ ବିଚାରଟେ, ଆକୁ ବାଟରେ ଛାଡ଼ି ଦେଇକି ପଳେଇଲେ ଇଏ କ'ଣ ଖାଇବ, କ'ଣ ପିଇବ? ମାନେ ଜଙ୍ଗଲ ଏରିଆରେ କେହି ନାହାନ୍ତି, ଗୋଟିଏ ମନ୍ଦିର ଅଛି, ଇଏ ସେଇଠି ରହିଛି।
ମାଗନା ଓଳିକି ଜୟ ଜଗନ୍ନାଥ। ଆମେ ଆସିଲୁ ଆଇସୁ ମାମୁଁ ଘର। ଆଉ କେତେ ବାଟ ରହିଲା?
ଆଉ 15 କିଲୋମିଟର ରହିଲା।
ଆଉ 15 କିଲୋମିଟର ରହିଲା। ଏଠି ବାଟରେ ଏଇ ବରଗଛ ତଳେ ରହିଛୁ ଏଇଠି।
ବିଶ୍ରାମ ନେଉଛୁ। ପବନ ଇଏ।
ହଁ।
ଲସି ପିଆଟି।
ୟା ଲସି ପିଆ। ଏଇଟା ଡେଲାଙ୍ଗ ହାଟ ଛକ ଏଇଟା।
ଡେଲାଙ୍ଗ ହାଟ ଛକ। ତୁ ଦବୁଟି ଲସି?
ଦେବି ଆଉ।
ଆସେ ଆସେ।
ଆଉ ଛୁଆ ଡାକିଲେ ଯିବାନି?
ନା।
ସେ
ଦ। ରେଡ଼ି।
ପୁରା ରେଡ଼ି।
ବଢ଼ିଆ। ଭଲ ଲାଗୁଛି ନା? ଏଠି ଦେଖନ୍ତୁ କୋଉ ଭଳିଆ ଗହଳି ଡେଲାଙ୍ଗ ହାଟ ଛକରେ। ପବନ ଭାଇ, ଆମେ ତ ଖୋର୍ଦ୍ଧା ପଟେ ଯାଇଥାନ୍ତେ, ସୁବିଧା ହେଇଥାନ୍ତା ନା ସେପଟେ?
ମୁଁ କହିଲି ନା ନାଇଁ, ଆଇସ୍ କହୁଥିଲା ଯିବାକୁ।
ସେପଟେ
ମୁଁ କହିଲି ନାଇଁ, ଏପଟର ବାଟଟା ମୁଁ ଦେଖିଯିବି, ଏଇ ବାଟେ ପଳେଇ ଆସିବା।
ଏପଟେ ବି ପାଖ ହବ। ହଁ, ଆପଣଙ୍କୁ ବାଟରେ ଦେଖାଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ହେଇଗଲୁ ଡେଲାଙ୍ଗର ହାଟ ଛକ ଆଗକୁ। ଆଗକୁ ପଳେଇ ସାରିଲା ପରେ ବର୍ତ୍ତମାନ ଏଇଟା ହେଉଛି ରେଲୱେ ଷ୍ଟେସନ, ଡେଲାଙ୍ଗ ରେଲୱେ ଷ୍ଟେସନ। ପବନ ଭାଇ ଗାଡ଼ି ଚଲାଉଛି। ଆମେ ବର୍ତ୍ତମାନ, ପବନ ଭାଇ ଆଗରେ ହମ୍ପସ ଅଛି, ଆସ୍ତେ। ଆମେ ବର୍ତ୍ତମାନ ହେଇଗଲୁ କେଉଁଠି? ଡେଲାଙ୍ଗର ରେଲୱେ ଷ୍ଟେସନ। ଏଠି ଦେଖନ୍ତୁ କିଛି ବିପଦ ଏଠି ଟ୍ରେନ୍ ଲାଇନଟା। ଏ ଦେଖ, ଡେଲାଙ୍ଗ ଷ୍ଟେସନ ଏପଟେ। ନାଇଁ ନାଇଁ।
ଗଛ ତଳେ ରହିଛୁ ଏଇଠି।
ବିଶ୍ରାମ ନେଉଛୁ।
ବିଶ୍ରାମ ନେଉଛୁ। ବହୁତ ବାଟ ଚଲେଇକି ଗାଡ଼ି ହାତ କଣ ହେଇଗଲି। ଆଉ ଏବେ ଠିଆ ହେଇଛୁ, ଯିବୁ ଏଇଲେ ଆଗକୁ। ଆଉ
କହୁନୁ।
ଆଉ ସିଆଡ଼େ ତ ବୁଲିକି ଆଇଲେ, ଆଉ ପୁଣି ଇଆଡ଼େ ଯିବା ବୁଲିବାକୁ, ଦେଖିବା କ'ଣ ହେଉଛି।
ଜଙ୍ଗଲ ରାସ୍ତା ଦେଇକି ଯିବା ନା?
ଜଙ୍ଗଲ ରାସ୍ତା ଆପଣମାନେ ଏଠି ଦେଖିବେ, ଥିବେ ଲାଇନରେ, ଜଙ୍ଗଲ ରାସ୍ତା ଦେଖିବେ। ଆଉ ମୋର ହେଲମେଟ୍ ପିନ୍ଧିଛି, ଗାଡ଼ି ଲାଇଟ୍।
ସେ ହେଲମେଟ୍ ତମ ମୁଣ୍ଡରେ ପଶୁନି।
ଗ୍ଲାମର ଆଣିଲେ କ'ଣ ହବ?
ବରଗଛ ଦେଖନ୍ତୁ କୋଉ ଭଳିଆ କୋଉ ଭଳିଆ ନଜାରା ଦେଖନ୍ତୁ ଏପଟେ ଏରିଆ। ଡେଲାଙ୍ଗ ଦେଇକି ଆଇଲେ ନା?
ଡେଲାଙ୍ଗ ଦେଇକି।
ଲସି ଫସି ପିଇକି।
ତୁ ଯାହା କହୁଥିଲୁ ସେଇଟା ଠିକ୍ କଥା। ଆଉ
ନା ଇଏ ବର୍ତ୍ତମାନ ଆମେ ମନ୍ଦିର ହେଇଗଲେ ସର୍ଦ୍ଦାପୁର ପାଖାପାଖି। ବର୍ତ୍ତମାନ ଆମେ ଟିକେ ମୁହଁ ଧୁଆ ଧୁଇ କରିବା, ଖରା ଜୋରେ ହେଉଛି, ଝାଞ୍ଜି ପବନ ପୁରା। ଏପଟ ଖଣି ଏରିଆ ନା, ପାଣି ବାହାରିଲା। ପବନ ନାଇଁ, ପାଣି ବାହାରିଲା, ଟିକେ ମୋଡ଼ବା ସେପଟା ପାଣି ବାହାରିଲା। ଆଉ ଏଇଟା ମା ଜାଗୁଳାଇଙ୍କ ମନ୍ଦିର। ଆସିପାରୁନି ପବନା, ଆସୁନୁ, ଆରେ ଆସୁନୁ। ବ୍ଲଗ କର, ମାରେ ମାରେ।
ତୋ ଫୋନରେ ପାଣି ପଡ଼ିଯାଇଛି।
ହଁ, ହଉ, ମାର। ଏ ପବନ। ଓକେ, ଯିବା, ବସିବୁ, ଶୋଇବୁ।
ଆଚ୍ଛା, ଶୋଇଛୁ ନା?
ବିଲେଇଟା ଏଇଠି ଗୋଟେ ଶୋଇଛି। ଏଇ ଆ ଆ, କିଏ ଗୋଟେ ଛାଡ଼ି ଦେଇଛି ରେ। ଧ ଧ ଧ, ଭିଡ଼ିଓ କର, ଭିଡ଼ିଓ କର। ଧ ଧ ଧ, ଆ ଆ। କିଏ ଗୋଟେ ଛାଡ଼ି ଦେଇଛି, ପାଖକୁ ଆଇଲୁ।
ମାମୁଁ ଘର ନେଇଯା।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହୁଛି, ଯଦି ପଶୁ ପକ୍ଷୀ ମାନେ ପାଳି ପାରୁନାହାନ୍ତି, ତାହେଲେ ଏମିତି ଛାଡ଼ନ୍ତୁ ନାହିଁ। ଯଦି ମାନେ ରଖିବାର ସାମର୍ଥ୍ୟ ନାହିଁ, ତାହେଲେ ରଖନ୍ତୁ ନାହିଁ। ଏମିତି ଗୋଟେ ବାଟରେ ଛାଡ଼ି ଦେଉଛନ୍ତି। ଇଏ ଗୋଟେ ବିଚାରାଟେ, ତାକୁ ବାଟରେ ଛାଡ଼ି ଦେଇକି ପଳେଇଲେ ଇଏ କ'ଣ ଖାଇବ, କ'ଣ ପିଇବ? ମାନେ ଜଙ୍ଗଲ ଏରିଆରେ କେହି ନାହାନ୍ତି, ଗୋଟିଏ ମନ୍ଦିର ଅଛି, ଇଏ ସେଇଠି ରହିଛି। ଦୟାକରି ଏଠିକି ଛାଡ଼ନ୍ତୁ ନାହିଁ ଏମିତି ପଶୁପକ୍ଷୀମାନଙ୍କୁ। ସେ ବିଚାରା ଏଇଠି କ'ଣ କରିବ, କ'ଣ ଖାଇବ, କ'ଣ ପିଇବ? ରୁମ ପ୍ରବଳ ଜଳୁଛି ରେ।
ହଁ ରେ, କଣ କରିବା, ଯିବା ହେରି?
ଯିବା।